ଆଜି ରେଙ୍ଗାଲି ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ସମ୍ବଲପୁର ଏବଂ ଏସ୍ପିଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଥିଲା। ମୋଟ 117ଟି ଆବେଦନ ଗ୍ରହଣ କରାଯାଇଥିବା ବେଳେ ଯେଉଁଥିରୁ 69ଟି ଆବେଦନ ବ୍ୟକ୍ତିଗତ ସମ୍ବନ୍ଧୀୟ ଥିବାବେଳେ 45ଟି ସମସ୍ୟା ଗୋଷ୍ଠୀ ସହିତ ଜଡ଼ିତ ଥିଲା। ସିଏମ୍ଆର୍ଏଫ୍ ଅଧୀନରେ ଥିବା ସହାୟତା ପାଇଁ 3 ଜଣ ହିତାଧିକାରୀଙ୍କୁ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ମୋଟ 12 ଜଣ ହିତାଧିକାରୀଙ୍କୁ ଭତ୍ତା ମଞ୍ଜୁର କରାଯାଇଛି। ଏଥିମଧ୍ୟରେ 8 ଜଣ ବାର୍ଦ୍ଧକ୍ୟ ଭତ୍ତା ଏବଂ ଜଣେ ବିଧବା ଭତ୍ତା, ଜଣେ ତୃତୀୟ ଲିଙ୍ଗୀ ଏବଂ 2 ଜଣ ଅବିବାହିତ ମହିଳା ହିତାଧିକାରୀଙ୍କୁ ସାମିଲ କରିଥିଲେ। ସେହିପରି ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାରେ 84 ଜଣ ନୂତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହା ବ୍ୟତୀତ 3 ଦିବ୍ୟାଙ୍ଗଙ୍କୁ ଚଳପ୍ରଚଳ ସୁବିଧା ନିମନ୍ତେ ହ୍ୱିଲ୍ ଚେୟାର ବଣ୍ଟନ କରାଯାଇଛି। ସମ୍ବଲପୁରରୁ ହେମନ୍ତ ରାଉତଙ୍କ ରିପୋର୍ଟ, A1 ଓଡ଼ିଶା।